ତ ଗୋଟେ ଭଲ ଡିଫରେଣ୍ଟ ବାଲା ଭିଡ଼ିଓ ଆଜି ଅଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଅଲରେଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିସାରିଲେଣି, ତାହେଲେ ଗୋଟେ ସୁନ୍ଦର ସା କମେଣ୍ଟ କରିପାରିବେ ଆଉ ଲାଇକ୍ ବି କରିପାରିବେ। ତ ଥମ୍ବନେଲ୍ ଦେଖି ତ ଆପଣ ଯେତିକି ଯାହା ବୁଝିପାରିଥିବେ ବା ଜାଣିପାରିଥିବେ। ତ ଚାଲନ୍ତୁ, ଏବେ ପୁରା ଟୋଟାଲ୍ ଦେଖିବେ ଭିଡ଼ିଓଟା କ'ଣ। ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଏଇଠି ଦେଖିପାରୁଥିବେ, ମୁଁ କିଛି ଇୟରିଙ୍ଗସ୍ ଧରିଛି ବା ଇୟରିଙ୍ଗସ୍ ଡବା ଗୁଡ଼ା ଧରିଛି। ତ ଏଇ ଇୟରିଙ୍ଗସ୍ କାହାର ଆଉ ସେ କିଏ, ଆପଣମାନେ ଜାଣିବାକୁ ଚାହିଁଲେ ପ୍ଲିଜ୍ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଲାଷ୍ଟରେ କହିବି ଏ ଇୟରିଙ୍ଗସ୍ ଗୁଡ଼ା କାହାର ଆଉ ମୁଁ ଆପଣଙ୍କୁ କାହା ଇୟରିଙ୍ଗସ୍ ଦେଖାଉଛି। ତ ଚାଲନ୍ତୁ, ସବୁ ଗୋଟେ ଗୋଟିକି ବାହାର କରିବା। ବହୁତ ସାରା ଅଛି ଆଉ ବହୁତ ସାରା କଲେକ୍ସନ୍ ବି ଅଛି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଗୋଟି ଗୋଟିକି। ତ ଦେଖନ୍ତୁ, ଏଇଟା ଗୋଟେ ଫାଷ୍ଟ କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଗୋଟେ, ପୁରା ୱେଡ଼ିଂ ବା ଆପଣ ଯେଉଁଠିକି ବି ଚାହିଁବେ, ବଟ୍ ବେସିକାଲି ବଡ଼ ବଡ଼ ଫଙ୍କସନ୍ ଏଇ ଜିନିଷଟା ପିନ୍ଧିବାକୁ ଭଲ ଲାଗିବ। ଦେଖନ୍ତୁ, ପାଖରୁ ଦେଖାଉଛି ମୁଁ ଆପଣମାନଙ୍କୁ, ନିହାତି ଭାବରେ ଭଲ ଲାଗୁଥିବ। ତ ବହୁତ ହି ସୁନ୍ଦର ଏଇଟା ଅଛି। ଦେଖନ୍ତୁ କେତେ ଭଲ ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ଏଇଟା ଗଲା ଫାଷ୍ଟ କଲେକ୍ସନ୍। ଦେନ୍ ସେକେଣ୍ଡରେ ଆପଣମାନଙ୍କୁ ସେମିତି ଗୋଟେ ବଡ଼ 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 ଝୁମକା ମୁଁ ଦେଖେଇବି। ଏଇଟା ଦେଖନ୍ତୁ, ଝୁମକା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପେଣ୍ଡିଟା ଏଇଟା ଭଲସେ ଦେଖାଯାଉଥିବ, ଜୁମ୍ କରିକି ଦେଖେଇ ଦେଉଛି। ତ ଏଇଟା ଦେଖନ୍ତୁ, ଲଗେଇଲେ କେମିତି କ'ଣ ଦେଖାଯିବ ଦେଖନ୍ତୁ। ତ ଏଇଟା ବି ଗୋଟେ ବହୁତ ବଢ଼ିଆ କଲେକ୍ସନ୍। ତ ଏଇଟା ହେଲା ସେକେଣ୍ଡ। ଆଣ୍ଡ ଆଉ ତାପରେ ଦେଖେଇବି, ଛୋଟ ଛୋଟ ବି ଅଛି, ବଡ଼ ବଡ଼ ବି ଅଛି, ସବୁ ଡିଜାଇନ୍ର ଅଛି। ତ ଏଇଟା ଗୋଟେ ଦେଖନ୍ତୁ, ଏମିତି ପେଣ୍ଡି ଟାଇପ୍ର ହେଇଛି, ଉପରେ ମୟୂର ବସିଛି, ସୁନ୍ଦର ଲାଗୁଛି ଏଇଟା। ଏଇଟା ବି ମୋତେ ବହୁତ ଭଲ ଲାଗେ। ତ ଆଉ ଗୋଟେ ଦେଖନ୍ତୁ, ଇଏ ବି ପେଣ୍ଡି ଷ୍ଟାଇଲ୍ର, କିନ୍ତୁ ବ୍ଲାକ୍ କଲର୍ ଲାଗିଛି ସେଥିରେ ମାଳି, ବହୁତ ହି ସୁନ୍ଦର ଦେଖାହେଉଛି। ପାଖରୁ ମୁଁ ଦେଖାଉଛି, ପୁରା ନମ୍ବର ୱାନ୍ ଲାଗୁଛି। ଟିକେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେନ୍ ଦେଖାଉଛି, ଏଇଟା ଦେଖନ୍ତୁ ଗୋଟେ କଲେକ୍ସନ୍, କେତେ ବଢ଼ିଆ କଲେକ୍ସନ୍ ଏଇଟା ଗୋଟେ। ଇଏ ବି ପେଣ୍ଡି ଷ୍ଟାଇଲ୍ର, ପାଖରୁ ଦେଖାଉଛି, ବହୁତ ସୁନ୍ଦର ଦେଖାଉଛି ଏଇଟା ବି। ତାପରେ ଆଉ ଗୋଟେ କଲେକ୍ସନ୍ ଦେଖନ୍ତୁ, ଗୋଟେ ଡିଫରେଣ୍ଟ କଲେକ୍ସନ୍, ବଟ୍ ବହୁତ ସୁନ୍ଦର ଏଇଟା ଦେଖିବାକୁ। ବହୁତ ସୁନ୍ଦର ଲାଗୁଛି ନା ଏଇଟା? କ୍ୟାମେରାରେ କେମିତି ଦେଖାଯାଉଛି, ବଟ୍ ରିଅଲରେ ବହୁତ ସୁନ୍ଦର ଲାଗେ ଏଇଟା। ତାପରେ ଆଉ ଗୋଟେ କଲେକ୍ସନ୍ ଏଇଟା ଦେଖନ୍ତୁ, ମିରର ଲାଗିଛି, ମିରର ଲାଗିଛି, ତା ଦେହରେ ମଲ୍ଟି କଲର୍ର ସବୁ ଅଛି, ଝୁମକା ଲାଗିଛି ମଲ୍ଟି କଲର୍ର। ଏଇଟା ବି ଭଲ ଲାଗୁଛି। ଦେନ୍ ଏଇଟା ଗୋଟେ ଦେଖନ୍ତୁ, ପେଣ୍ଡିଟେ, ବହୁତ ସୁନ୍ଦର ଲାଗୁଛି ପେଣ୍ଡିଟା, ବଢ଼ିଆ ଲାଗୁଛି ଏଇଟା। ଦେନ୍ ଏଇଟା ଗୋଟେ କଲେକ୍ସନ୍। ତାପରେ ଏଇଟା ବି ବହୁତ ହି ବଢ଼ିଆ ଲାଗୁଛି। ଏଇଟା ଗୋଟେ ଡିଫରେଣ୍ଟ ଷ୍ଟାଇଲର। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇଟା। ବହୁତ ବଢ଼ିଆ ଦେଖାଯିବ ଏଇଟା, ଯିଏ ବି ପିନ୍ଧିବେ ତାଙ୍କୁ ବି ବହୁତ ସୁନ୍ଦର ଦେଖାଯିବ ଏଇଟା। ଦେନ୍ ଦେଖେଇବି, ଆଉ ବି ଗୋଟେ ଡବାରେ ଅଛି। ଗୋଟେ ଡବା ଅଲରେଡ଼ି ଫିନିଶ୍ କରିସାରିଲିଣି। ତାପରେ ଆଉ ଗୋଟେ ଡବା ଆପଣମାନଙ୍କ ପାଇଁ ଏବେ ମୁଁ ଓପନ୍ କରୁଛି। ଏଇଟା ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଲାଗୁଛି ଏଇଟା। ମଲ୍ଟି କଲର୍ର ଅଛି, ପେଣ୍ଡି ଅଛି, ଦେନ୍ ଏମିତି ଗୋଲ ଗୋଲ ଷ୍ଟାଇଲ୍ର ଅଛି। ବହୁତ ହି ସୁନ୍ଦର ଲାଗୁଛି ଏଇଟା। ଏଇଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ, କାହିଁକିନା ମୋତେ ତ ପର୍ସନାଲି ଏଇଟା ବହୁତ ସୁନ୍ଦର ଲାଗୁଛି, ବହୁତ। ତାପରେ ଦେଖିବା ଏଇଟା। ଏଇଟା ଦେଖନ୍ତୁ, ନେକ୍ସଟ ଏଇଟା କେମିତି ଲାଗୁଛି? ପାଖରୁ ଦେଖାଉଛି। ଏଇଟା ବି ବହୁତ ସୁନ୍ଦର ଲାଗୁଛି। ତାପରେ ଏଇଟା ଗୋଟେ ଦେଖନ୍ତୁ, କେତେ ସୁନ୍ଦର। ଏଇଟା ବି କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଛୋଟ ଛୋଟ ହେଇଛି, ବଟ୍ ବହୁତ ସୁନ୍ଦର ଦେଖାଯାଉଛି। ଦେନ୍ ବହୁତ ଛୋଟ ଛୋଟ ଅଛି, କିନ୍ତୁ ବହୁତ କ୍ୟୁଟ୍ ଲାଗୁଛି। ମିନିସା ଅଛି, କିନ୍ତୁ ବହୁତ କ୍ୟୁଟ୍ ଅଛି।
ଅଛି। ଏଇଟା ଦେଖନ୍ତୁ ଗୋଟେ ଛୋଟ ଛୋଟ, ଏଇଟା ବି, ଏଇଟା ଗୋଟେ ଆଉ ଗୋଟେ ଛୋଟ ଛୋଟ। ଛୋଟ ଛୋଟ ବହୁତ କମ୍ ଅଛି, କିନ୍ତୁ ସବୁ ବଡ଼ ବଡ଼ ପାର୍ଟି ୱେର୍ ହେଭି ବାଲା ବହୁତ ହି ଜ୍ୟାଦା ଅଛି। ତ ଏସବୁ ଭିତରୁ ଆପଣଙ୍କୁ କେଉଁଟା ଭଲ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ମୋତେ ତ ଏଇଟା ବହୁତ ହି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଏଇଟା। ଆଣ୍ଡ ଏଇଟା ବି ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ, ଦୁଇଟା ବହୁତ ହି ବଢ଼ିଆ ଲାଗୁଛି। ତା ସାଙ୍ଗରେ ଏଇଟା ବି ବହୁତ ଭଲ ଲାଗେ। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର। ତାପରେ ଏଇଟା ବି ଗୋଟେ, ଏଇଟା ଆଉ ଏଇଟା ପ୍ରାୟତଃ ଏକା ଦେଖା ଲାଗୁଛି, ବଟ୍ ଏଇଟା ଛୋଟଟା ଟିକେ ବଡ଼। ଏଇଟା ଦେଖ, ବହୁତ ସୁନ୍ଦର। ତ ଆପଣମାନେ ଭାବୁଥିବେ ଇୟରିଙ୍ଗସ୍ ସବୁ କାହାର, ଏତେ ସାରା ଇୟରିଙ୍ଗସ୍ ମୋ ପାଖକୁ କେମିତି ଆସିଲା। ତ ୟା ପୂର୍ବରୁ ତ ମୁଁ ଇୟରିଙ୍ଗସ୍ କଲେକ୍ସନ୍ ପକେଇଥିଲି, ବଟ୍ ଏଇସବୁ ଇୟରିଙ୍ଗସ୍ କାହାର? ଆକ୍ଚୁଆଲି ଏଇସବୁ ଇୟରିଙ୍ଗସ୍ ହେଉଛି ମୋ ନଣନ୍ଦଙ୍କର। ସେ ବହୁତ ହି ଇୟରିଙ୍ଗସ୍ ମାନେ କଲେକ୍ସନ୍ ରଖିଛନ୍ତି। ତାଙ୍କୁ ବି ସବୁ ମାନେ ନ୍ୟୁ ନ୍ୟୁ ଡିଜାଇନର ଇୟରିଙ୍ଗସ୍ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ତ ବହୁତ ସାରା ସେ ରଖିଛନ୍ତି। ତ ମୁଁ ସେଥିପାଇଁ ତାଙ୍କୁ କହିଲି କି ତାଙ୍କର ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ତାଙ୍କ ଇୟରିଙ୍ଗସ୍ ଗୁଡ଼ା। ଦେନ୍ ସେ ମୋତେ ହଁ କଲେ। ତ ବହୁତ ତାଙ୍କ ଇୟରିଙ୍ଗସ୍ ଭଲ। ଆପଣମାନଙ୍କୁ ଯଦି ଭଲ ଲାଗିଛି ତାଙ୍କ ଇୟରିଙ୍ଗସ୍ ଗୁଡ଼ାକ, ତାହେଲେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। 1, 2, 3, 4 ହିସାବରେ ଆପଣ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେଉଁ କେଉଁ ଇୟରିଙ୍ଗସ୍ ଗୁଡ଼ା ବହୁତ ଭଲ ଲାଗିଲା ଆଉ କେଉଁ କେଉଁ ଗୁଡ଼ା କେମିତି ଲାଗିଲା, ପ୍ଲିଜ୍ ଜଣାଇବେ। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି ବୋଲି ଭାବୁଛି। ଆଉ ବେଶୀ ଲମ୍ବା କିଛି କରିବିନି, ଏଇଠି ଏଣ୍ଡ କରିଦେଉଛି। ତ ଆଉ ଗୋଟେ ନୂଆ ଆଉ ସୁନ୍ଦର ସା ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଏଇଟା ଦେଖନ୍ତୁ ମୋ ଚୁଡ଼ି, ନୂଆ ଚୁଡ଼ି। ତ ଆଉ ଗୋଟେ ସୁନ୍ଦର ସେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଏବେ ଡେଲି ବ୍ଲଗ୍ ଏଥିପାଇଁ ପଡ଼ିପାରୁନି, because ଆମେ ଗାଁକୁ ପଳେଇ ଆସିଛୁ ଆଉ ସେଠି ନେଟୱାର୍କ ପ୍ରୋବ୍ଲେମ୍ ଅଛି। ତ ଏଇ ଭିଡ଼ିଓଟା ବି ମୁଁ ମାନେ ଭିଡ଼ିଓ ସୁଟିଂ କରିଦେଇଛି, ବଟ୍ ନେକ୍ସଟ କେତେବେଳେ ନେଟୱାର୍କ ଆସିବ କି କେବେ ସୁବିଧା ହେଲେ ମୁଁ ଭିଡ଼ିଓଟା ଅପଲୋଡ଼ କରିବି। ତ ଆଜିର ଭିଡ଼ିଓକୁ ଏଇଠି ରହିଯାଉଛି। ଆଉ ଗୋଟେ ନୂଆ ସୁନ୍ଦର ସେ ଭିଡ଼ିଓ ସହିତ ଆପଣମାନଙ୍କ ସହ ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।